ବଢୁଛି ଥଣ୍ଡା, ଖସୁଛି ପାରଦ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ସମସ୍ତେ। ଆଉ ଜାଡ଼ରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଏକାନ୍ତ ଆବଶ୍ୟକ। ହେଲେ ଏମାନଙ୍କୁ କିଏ ଦବ ଉଷ୍ମ ବସ୍ତ୍ର? କେଉଁଠାରୁ ପାଇବେ ଏମାନେ କମ୍ବଳ କି ଶଲ୍? ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହେଉଥିବା ଲୋକଙ୍କ ପାଖରେ ଶୀତ ବସ୍ତ୍ର ସ୍ୱପ୍ନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଜଙ୍ଗଲୀ ଜୀବନ କାଟୁଛନ୍ତି ମଲ୍ଲାର ସମ୍ପ୍ରଦାୟ। ଖୋଲା ଆକାଶ ଏମାନଙ୍କ ମୁଣ୍ଡ ଉପରେ ଛାତ ପାଲଟିଥିବା ବେଳେ ଅନ୍ଧାର ରାତିରେ ନିଆଁଖୁଣ୍ଟା ଏମାନଙ୍କ ସାହସ। ଆଉ ଶୀତ ବସ୍ତ୍ରକୁ ପଚାରେ କିଏ? ଥଣ୍ଡା ଦେହ ଥରି ଯାଉଛି, ତଥାପି ପଥର ଭଳି ସହିବାକୁ ପଡୁଛି।
ବହୁତ ଶୀତ ଥଣ୍ଡା ହେଉଛି ଆଜ୍ଞା। ଛୁଆ ପିଲା ଧରିକିରି ଆମେ ଜଙ୍ଗଲରୁ ଆସୁଛୁ, କାଠ ଗଣ୍ଡି ନେଇକି ଚାରିଆଡ଼େ ଶୋଉଛୁ। ଆଉ ଲୁଗା ନାହିଁ, ଫଟା ନାହିଁ, ଗୋଟେ ଦୁଇଟାରେ ଆଉ ସମ୍ଭାଳି ହେଉନାହିଁ। ଆଉ ବହୁତ କଷ୍ଟ ରହୁଛୁ ଆଜ୍ଞା। ରାତିରେ ଏ ଗଣ୍ଡି କାଠ ଦୁଇଟା ତିନିଟା ଜଳାଇ ଦେଉଛୁ, ତାପରେ ସେଇ ନିଆଁ ପାଖରେ ଶୋଉଛୁ, ଗୋଟେ ଦୁଇଟା ଲୁଗା ଘୋଡ଼ାଇ କରି ଶୋଉଛୁ।
ବର୍ତ୍ତମାନ ଘରେ ଶୋଉଛୁ ଯେ ଘରରେ ଘର ବୋଲି ଘର ନୁହେଁ, ସେଠି ପଲା ମାରିକି ଅଛୁ ଆଜ୍ଞା। ସେମିତି ଆମେ ଅଛୁ, କେବଳ ବହୁତ ଥଣ୍ଡା ଲାଗୁଛି। ସେଇଠି ଆମେ ଆଜ୍ଞା ରହିଛୁ କେମିତି ଛୁଆ ପିଲା ଧରିକିରି।
ପାରଦ ନିମ୍ନଗାମୀ ହେବା ସହ କେନ୍ଦୁଝର ଜିଲ୍ଲାରେ ପ୍ରଚଣ୍ଡ ଶୀତ ଅନୁଭୂତ ହେଉଛି। ହେଲେ ପାଖରେ ଶୀତବସ୍ତ୍ର ନଥିବାରୁ ମଲାର ସମ୍ପ୍ରଦାୟ ଆଦିବାସୀ ଜନଜାତି ନିଆଁ ଜାଳି ଜଙ୍ଗଲୀ ଜୀବନ କାଟୁଛନ୍ତି। ଏନେଇ ଘଟଗାଁ ବିଡିଓ ଜାଣିବା ପରେ ମଲ୍ଲାର ସମ୍ପ୍ରଦାୟଙ୍କୁ ତୁରନ୍ତ ଶୀତବସ୍ତ୍ର ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଇ ଜଙ୍ଗଲରୁ ଯାଇକି କାଠ ଦୁଇଟା ଆଣିକି ଜଳଉଛୁ, ମୁଣ୍ଡା ମୁଣ୍ଡୁ ସେମିତି ନେଇକି ଛୁଆ ପିଲା ଥଣ୍ଡାରେ ଶୋଉଛୁ। ଆଉ ଏଇ ଆସିକି ଜଙ୍ଗଲ ମଝିରେ ହେଇଗଲାନି 9-10 ବର୍ଷ ହେଇଗଲାନି, ଏମିତି ଥଣ୍ଡାରେ ଆମେ ରହୁଛୁ।
ମୁଁ ନିଜେ ବି ଫିଜିକାଲ ଭିଜିଟ୍ କରିଥିଲି ଏବଂ ତାଙ୍କୁ ଅନୁରୋଧ କଲେ, ସେମାନେ କହିଲେ ନାଇଁ, ଆମେ ସେଇଠି ରହିବୁ। ରାତି ସମୟଟା ସେମାନେ ଆମେ ପାଖରେ ଗୋଟେ ସ୍କୁଲ ଘର ଅଛି, ସେଠିକୁ ଯିବା ପାଇଁକା ବି ଆମେ ଅନୁରୋଧ କରିଛୁ। ଏବେ ମୁଁ ମୋର ହାୟର ଅଥରିଟି ସହିତ କଥା ହେଉଛି ଏବଂ ଯାହା ହେବ ମୁଁ ୱିଦିନ୍ 2 ଡେଜ୍ ଭିତରେ ନିଶ୍ଚିନ୍ତ ତା ପ୍ରତି ପଦକ୍ଷେପ ନେବି।
ସଚେତନତା ଅଭାବରୁ ଜଙ୍ଗଲ ଭିତରେ ଅଭିଶପ୍ତ ଜୀବନ କାଟୁଛନ୍ତି ମଲାର ସମ୍ପ୍ରଦାୟ। ପ୍ରଶାସନ ଏମାନଙ୍କ ଉପରେ ଦୃଷ୍ଟି ଦେବା ସହ ବିଭିନ୍ନ ଯୋଜନାରେ ସାମିଲ କରିବାକୁ ଦାବି ହୋଇଛି। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।